1962ରେ ପ୍ରତିଷ୍ଠା ଦିନଠାରୁ 60 ବର୍ଷ ଧରି ଭୁବନେଶ୍ୱର ସୈନିକ ସ୍କୁଲ ନିଜର ଗୌରବମୟ ଆଭିଜାତ୍ୟ ବଜାୟ ରଖିଛି। ସୈନିକ ସ୍କୁଲର 60 ବର୍ଷ ପୂର୍ତ୍ତି ଉପଲକ୍ଷେ ଆୟୋଜିତ ଦୁଇଦିନିଆ ହୀରକ ଜୟନ୍ତୀ କାର୍ଯ୍ୟକ୍ରମର ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶ ପାଇଁ ଏ ସ୍କୁଲ କେବଳ ସୁଦକ୍ଷ ସୈନିକ ସୃଷ୍ଟି କରିନାହିଁ, civil service, medicine, engineering, merchant navy, ଔଦ୍ୟୋଗିକ ତଥା ଅନ୍ୟ କ୍ଷେତ୍ରରେ ପାରଦର୍ଶିତା ପ୍ରଦର୍ଶନ କରିଛି ବୋଲି ନବୀନ ପଟ୍ଟନାୟକ କହିଛନ୍ତି।
Bhubaneswar Sainik School, after 60 glorious years, has become a benchmark for quality education, character building, and personality enrichment. The school has not only produced some of the finest soldiers of our country.
କେବଳ ଶୈକ୍ଷିକ ଉତ୍କର୍ଷତାରେ ଶିକ୍ଷାଭିତ୍ତିକ ବ୍ୟବସ୍ଥାର ଶକ୍ତି ନିହିତ ନଥାଏ। ଜ୍ଞାନ, ଆତ୍ମପ୍ରତ୍ୟୟ, ଦାୟିତ୍ୱବୋଧ, ଚିନ୍ତା କରିବାର କ୍ଷମତା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ଦକ୍ଷତାକୁ ସଶକ୍ତ କରିବାରେ ଏହା ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ବୋଲି ନବୀନ କହିଛନ୍ତି। ଏହି ଅବସରରେ ସ୍କୁଲର ପ୍ରତିଷ୍ଠାତା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ ମୁଖ୍ୟମନ୍ତ୍ରୀ। ଜମ୍ମୁ ଓ କାଶ୍ମୀରରେ ଆତଙ୍କବାଦୀ ମୁକାବିଲା ଅଭିଯାନରେ ସାମିଲ ହୋଇଥିବା ମରଣୋତ୍ତର ଶୌର୍ଯ୍ୟଚକ୍ର ବିଜେତା ତଥା ବିଦ୍ୟାଳୟର ପୂର୍ବତନ ଛାତ୍ର କ୍ୟାପ୍ଟେନ୍ ଆଶୁତୋଷ କୁମାରଙ୍କ ପିତାମାତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ମୁଖ୍ୟମନ୍ତ୍ରୀ।
ଏ ଏନଭିରନମେଣ୍ଟରୁ ଜନ୍ମ ନେଇ ଦେଶ ପାଇଁ ସାକ୍ରିଫାଇସ୍ କରିଛନ୍ତି, ଦେଶକୁ ଜଗିଛନ୍ତି ଏବଂ ଯେଉଁମାନେ ମଧ୍ୟ ଦେଶ ବାହାରେ ଅଛନ୍ତି ଏବଂ ଡୁଇଂ ଡ୍ୟୁଟି, ସେମାନେ ଏଠି ଯେଉଁ କ୍ୟାରେକ୍ଟର ବିଲ୍ଡିଂ ଏବଂ କାର୍ଯ୍ୟକ୍ରମ ପାଇଛନ୍ତି, ତାଦ୍ୱାରା they are a pride to this nation, to the state as well as to our school.
ଓଡ଼ିଶା के छात्रों को आह्वान दिया है कि सैनिक स्कूल जैसी फैसिलिटी का भरपूर लाभ उठाया जाए और ଓଡ଼ିଶା का नाम आर्मड फोर्सेस में ऊंचा रखे और सभी छात्रों को एक मौका दे कि वो सैनिक स्कूल में पढ़ने का सपना देखे और आगे जाके आर्मड फोर्सेस को ज्वाइन करके ଓଡ଼ିଶା का नाम रोशन करें।
ସ୍କୁଲ ପାଇଁ ଆଜି ଏ ଜାଗାରେ ପହଞ୍ଚି ପାରିଛୁ। ଏହି ସ୍କୁଲ ମାଧ୍ୟମରେ ଗୋଟେ ଗରିବରୁ ଗରିବ, ଘନଘୋର ନକ୍ସଲ ପ୍ରଭାବିତ ଆଦିବାସୀ ବହୁଲ୍ୟ ଅଞ୍ଚଳର ଗୋଟେ ଆଦିବାସୀ ପୁଅ ଝିଅ ଏହି ସ୍କୁଲରେ ଅଧ୍ୟୟନ କରିପାରିବ ଏବଂ ସମାଜରେ ପ୍ରତିଷ୍ଠିତ ହୋଇପାରିବ, ଦେଶର ସୁରକ୍ଷା ପାଇଁ ସେ ପ୍ରୟାସ କରିପାରିବ।
ସୈନିକ ସ୍କୁଲର ଦୁଇଦିନିଆ ହୀରକ ଜୟନ୍ତୀ କାର୍ଯ୍ୟକ୍ରମ ଉପଲକ୍ଷେ army dog show, counter terrorism demonstration, naval band, aerodynamic ଶୋର ଆୟୋଜନ କରାଯାଇଛି। ସେହିପରି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ଉଦ୍ଯାପନୀ ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।